ଶୁଭ ସକାଳ ପିଲାମାନେ। ଆଜି ଆମେ ବିଜ୍ଞାନ ବହିର ପୋଷଣ ସମ୍ବନ୍ଧରେ କିଛି ଆଲୋଚନା କରିବା। ଅଣୁଜୀବ, ପ୍ରାଣୀ, ଉଦ୍ଭିଦ ଏ ସମସ୍ତଙ୍କୁ ନେଇ ଜୀବଜଗତ ଗଠିତ। ଏସବୁ ଜୀବମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲିଥାଏ, ସବୁ ସମୟରେ ଚାଲିଥାଏ। ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ସବୁ ଏଇ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ତାହେଲେ ଏଇ ସମସ୍ତ କାର୍ଯ୍ୟ ପାଇଁ କାର୍ଯ୍ୟ କରିବାକୁ କ'ଣ ଦରକାର? କ'ଣ ଶକ୍ତି ଦରକାର। ତାହେଲେ ଏଇ ଶକ୍ତିଟା କେଉଁଠୁ ମିଳିବ ନା ଖାଦ୍ୟରୁ ମିଳିବ। ତାହେଲେ ଏଥିପାଇଁ ସମସ୍ତ ଜୀବ, ପ୍ରାୟ ସମସ୍ତ ଜୀବ ଖାଦ୍ୟ ଗ୍ରହଣ କରିଥାନ୍ତି। ଜୀବଙ୍କର ଖାଦ୍ୟ ଉପାଦେୟତା ଓ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ତୁମେ ପୂର୍ବରୁ ଜାଣିଛ, ତାକୁ ଖାଲି ଟିକେ ମନେ ପକେଇବା। ତାହେଲେ ଖାଦ୍ୟ ଖାଇଲେ ଆମର କେଉଁ ଆବଶ୍ୟକତା ପୂରଣ କରେ? ଯେପରି ଶକ୍ତି ପ୍ରଦାନ କରେ। ଏକରେ କ'ଣ କରେ? ଶକ୍ତି ପ୍ରଦାନ କରେ। ଆଉ କ'ଣ ହେଇପାରିବ? ଶରୀର ବୃଦ୍ଧିରେ ସହାୟକ ହୋଇଥାଏ, ମାନେ ବଢ଼ିବାରେ ସାହାଯ୍ୟ କରେ। ଆଉ କ'ଣ ହବ? ଶରୀରକୁ ସୁନ୍ଦର ଆଉ ଚିକ୍କଣ ରଖେ। ହେଲା, ସୁନ୍ଦର ଓ ଚିକ୍କଣ ରହେ। ଆଉ କଣ ହେଇପାରିବ? ରକ୍ତ, ହାଡ଼, ମାଂସ ତିଆରିରେ ସାହାଯ୍ୟ କରେ ନା ନାଇଁ? ରକ୍ତ, ହାଡ଼, ମାଂସ ତିଆରିରେ ସାହାଯ୍ୟ କରେ। ଆଉ ଶରୀର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଆଉ ଖାଦ୍ୟ ହଜମରେ ମଧ୍ୟ ସାହାଯ୍ୟ କରୁଛି। ତାହେଲେ ଏଇଭଳି ବିଭିନ୍ନ କାର୍ଯ୍ୟ ପାଇଁ ଆମେ ଖାଦ୍ୟ ସବୁ ଖାଇଥାଏ। ତ ଆମେ ସମସ୍ତ ଜୀବ ଖାଦ୍ୟ ଗ୍ରହଣ କରିଥାନ୍ତି। ଖାଦ୍ୟ ବିନା ଆମେ ବଞ୍ଚି ପାରିବା ନାହିଁ। ତାହେଲେ ଖାଦ୍ୟର ମୁଖ୍ୟ ଉପାଦାନ ତ ସବୁ ଜାଣିଛ। କଣ କଣ ସବୁ କହିଲ? କେତୋଟି ଉପାଦାନ ଅଛି? ଛଅଟା। କଣ ତାହେଲେ? ଶ୍ୱେତସାର, ପୁଷ୍ଟିସାର, ସବୁ ପୂର୍ବରୁ ଜାଣିଛ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ବା ଧାତବ ଲବଣ, ଆଉ ଗୋଟେ ହେଲା ଜଳ। ଏ ସମସ୍ତେ ସାର, ଇଏ ହେଲା ଅସାର। କିନ୍ତୁ ଇଏ ପ୍ରକୃତରେ ସାର, କାରଣ ଆମେ ଖାଦ୍ୟ ଖାଇଲେ ଯଦି ପାଣି ନ ପିଇବା, ତାହେଲେ ସେ ଖାଦ୍ୟ ହଜମ ହବ ନାହିଁ। ତାହେଲେ ଆମେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ତେଣୁ ଆମକୁ କଣ କୁହାଯାଉଛି? ଆମେ କୋଉଥିରେ ଯିବା? ଆମେ ସର୍ବାହାରୀ ବା ସର୍ବଭୁକ୍। ଆମେ ସମସ୍ତ ଖାଦ୍ୟ ଖାଉଛେ, ଆମିଷ ନିରାମିଷ ସବୁ ଖାଉଛେ। ଉଦାହରଣ ସ୍ୱରୂପ ଭାତ, ଡାଲି, ରୁଟି, ଫଳ, ପରିବା, ଏସବୁ ଆମେ କୋଉ ପାଉଛୁ? ଖାଦ୍ୟ ଖାଉଛେ, ଏସବୁ କୋଉଠୁ ପାଉଛେ? ଉଦ୍ଭିଦରୁ ପାଉଛେ। ଆଉ ମାଂସ, ମାଛ, କ୍ଷୀର, ଅଣ୍ଡା ଏସବୁ କୋଉଠୁ ପାଉଛେ? ଗଛରୁ ପାଉଛେ କି କୋଉଠୁ ପାଉଛ? ନା ପ୍ରାଣୀଙ୍କ ଠାରୁ ପାଉଛେ। ତେଣୁ ସେମାନଙ୍କୁ ତୃଣଭୋଜୀ କୁହାଯାଉଛି। ମାଛ ଓ କୁକୁଡ଼ା ମାନେ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ ଓ କୀଟପତଙ୍ଗ ଖାଇଥାନ୍ତି। ସେହିପରି ଅନ୍ୟ କେତେକ ପ୍ରାଣୀ କେବଳ ମାଂସାଶୀ ବା ମାଂସାହାରୀ। ହେଲା, କୋଉମାନେ ତାହେଲେ ମାଂସାହାରୀ? ବାଘ, ସିଂହ, ବିଲୁଆ ଏସବୁ ମାଂସାହାରୀ। ତାହେଲେ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ପ୍ରତ୍ୟକ୍ଷରେ ତ ତମେ ଜାଣିଛ ସବୁ କେମିତି ଖାଦ୍ୟ ଉପରେ ନିର୍ଭର କରୁଛେ। ଆଉ ପରୋକ୍ଷରେ କେମିତି ନିର୍ଭର କରୁଛେ ନା ଆମେ ଯୋଉ କ୍ଷୀରଟା ଖାଇଲେ ଆମେ କାହାକୁ ପାଇଲେ? ଗାଈକୁ ପାଇଲେ। ତାହେଲେ ଏ ଗାଈ କଣ ଖାଉଛି ନା?
ଡାଳପତ୍ର, ଘାସ ଇତ୍ୟାଦି ଖାଉଛି, ତାହେଲେ ସେ ଉଦ୍ଭିଦ ଉପରେ ନିର୍ଭର କଲା। ତାହେଲେ ଆମେ ପରୋକ୍ଷ ଭାବରେ ଉଦ୍ଭିଦରୁ ମଧ୍ୟ ଖାଦ୍ୟ ପାଇଲେ। ସେପରି ମାଂସ ଖାଉଛେ, ଛେଳି ବି ଡାଳପତ୍ର ଖାଉଛି, ତାର ମାଂସଟାକୁ ଆମେ ଖାଇଲେ। ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରି ନଥାଏ। ସେ ତାର ଖାଦ୍ୟଟା ନିଜେ ପ୍ରସ୍ତୁତ କରିଥାଏ। କେମିତି ନା ମାଟିରୁ ଜଳ ଆଉ ଖଣିଜ ଲବଣ, ସୂର୍ଯ୍ୟାଲୋକ ଆଉ ଅଙ୍ଗାରକାମ୍ଳ ଉପସ୍ଥିତିରେ ସବୁଜ ଉଦ୍ଭିଦ ତାର ପତ୍ରରେ ଖାଦ୍ୟ ରୋଷେଇ କରେ। ତେଣୁ ପତ୍ରକୁ ଖାଦ୍ୟର ରୋଷେଇ ଘର କୁହାଯାଏ। ଏହି ସ୍ୱଚ୍ଛତା ଖାଦ୍ୟ ଶରୀର ବୃଦ୍ଧିରେ ସହାୟକ ହୋଇଥାଏ। ତାହେଲେ ଉଦ୍ଭିଦର ପୋଷଣ ପ୍ରାଣୀମାନଙ୍କ ପାଇଁ ଉଦ୍ଭିଦର ତାଙ୍କ ପରି ଉଦ୍ଭିଦର ଗୋଡ଼, ହାତ, ପାଟି ଏସବୁ କିଛି ନାହିଁ। ତାହେଲେ ସେ ଖାଦ୍ୟ କୋଉଠୁ ପାଉଛି ବା କିପରି ଖାଦ୍ୟ ସଂଗ୍ରହ କରୁଛି? ତାହେଲେ ଆମର ଯୋଉ ମଞ୍ଜିରୁ ଗଛଟିଏ ହେଇଥାଏ, ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତା ମୂଳରେ କଣ ଦଉଛେ? ଗଛଟେ ତମେ ଲଗଉଛ ମାନେ ତା ମୂଳରେ ନିଶ୍ଚିତ ଖତ ସାର ଦଉଛ ନା ନାଇଁ? ଖତ ସାର ପାଣି ନଦେଲେ ଗଛଟା ହବ କି? ତେଣୁ ଏସବୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତାହାର ବୃଦ୍ଧି ଓ ବିକାଶ ଠିକ ଭାବରେ ହୋଇଥାଏ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ, ଯୋଉଟାକି ବାୟୁମଣ୍ଡଳରେ ଅଛି। ଏ ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଏହି ଉପାଦାନକୁ ଆମେ ପୋଷକ କହୁଛେ। କଣ?